ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ। ମୋର ପିକେ କାର୍ଟୁନ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଆନନ୍ଦରେ ରଖିଥିବେ ଏବଂ ଏମିତି ଆନନ୍ଦରେ ଆପଣମାନଙ୍କୁ ସବୁବେଳେ ରଖିଥାନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରଥମେ କାମନା ରଖିବି। ତେବେ ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗଳ୍ପଟିଏ ମୁଁ ଆଣିଛି। ତ ଗଳ୍ପର ଅର୍ଥ ହେଉଛି, ଆମେ ବିପଦ ପଡ଼ିଲେ, ଯେତେବେଳେ ଆମେ କିଛି ଅଡ଼ୁଆରେ ପଡ଼ିଥାଉ, ସେତେବେଳେ ଆମେ ବହୁତ ଭାଙ୍ଗି ପଡ଼ୁ, ନିଜକୁ ନିଃସ୍ୱ ମନେ କରୁ, ବୁଦ୍ଧି ବଣା ହେଇଯାଉ। କିନ୍ତୁ ନାହିଁ, ବିପଦ ପଡ଼ିଲେ ଆମେ କ'ଣ କରିବା, ବିପଦ ସମୟରେ ଆମେ କେମିତି ଧୈର୍ଯ୍ୟର ସହିତ କ'ଣ କଲେ ବିପଦ ଆମକୁ ଠାରୁ ଦୂରେଇ ଯିବ, ସେଇ ବାବଦରେ ଆଜି ସୁନ୍ଦର ଗଳ୍ପଟି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ବହୁତ ଦିନ ତଳର କଥା, ଗୋଟେ ବଡ଼ ଜଙ୍ଗଲ, ଆଉ ସେଇ ଜଙ୍ଗଲକୁ ଲାଗି ଗୋଟେ ବଡ଼ ପୋଖରୀଟିଏ ସେ ଜଙ୍ଗଲ ଭିତରେ ଥିଲା। ସେଇ ଜଙ୍ଗଲ ଭିତରେ ବାସ କରୁଥିଲା ଗୋଟେ ବଡ଼ ହାତୀ। ତା ପରିବାର ସହିତ ସେ ବହୁତ ଆନନ୍ଦରେ ରହୁଥିଲା, ବହୁତ ଖୁସିରେ ରହୁଥିଲା ସେ ପରିବାରକୁ ନେଇ। ଏବଂ ତାଙ୍କ ପରିବାରକୁ ଲାଗି ବଣର ଅନ୍ୟାନ୍ୟ ଜୀବଜନ୍ତୁମାନେ ତାଙ୍କ ସହିତ ପରିବାରକୁ ଯୋଡ଼ି ହେଇ ରହୁଥିଲେ। ସୁଖରେ ଦୁଃଖରେ ସମସ୍ତେ ଏକାଠି ହେଇ ରହୁଥିଲେ। ତେବେ ବଡ଼ ହାତୀଟି ବହୁତ ସମୟ ସେ ଜଙ୍ଗଲର ବୁଲାବୁଲି କରେ ଏବଂ ଅଧିକ ଗରମ ହେଲେ ସେ ପୋଖରୀରେ ସ୍ନାନ କରେ। ଅନ୍ୟାନ୍ୟ ଜୀବଜନ୍ତୁମାନେ ଆସି ସେ ପୋଖରୀରେ ସ୍ନାନ କରୁଥିଲେ। ବହୁତ ସୁନ୍ଦର ଆନନ୍ଦ ନିଜ ନେଉଥିଲେ, ଆନନ୍ଦ ସମସ୍ତଙ୍କୁ ବାଣ୍ଟୁଥିଲେ, ଭାରି ଖୁସିରେ ରହୁଥିଲେ ସେମାନେ। ଦିନକର ଘଟଣା, ହାତୀଟି ଜଳରେ ସ୍ନାନ କରୁଥିଲା ବେଳେ ହଠାତ୍ ସେ ନିଜକୁ ଅନୁଭବ କଲା ତା ପାଦକୁ କିଏ ଟାଣୁଛି। ଏତିକି ବେଳେ ସେ ଲକ୍ଷ୍ୟ କଲା, ସେଇ ପୋଖରୀରେ ଆଗରୁ ଲୁଚି ହେଇ ରହିଥିବା ଗୋଟେ ବଡ଼ କୁମ୍ଭୀର ତା ଗୋଡ଼କୁ ଟାଣୁଛି। ସେ ପ୍ରଥମେ ଚେଷ୍ଟା କରିଥିଲା ତା ଗୋଡ଼କୁ କୁମ୍ଭୀର କବଳରୁ କେମିତି ସେ ଉଦ୍ଧାର ପାଇବ, ବହୁତ ଚେଷ୍ଟା କଲା। କିନ୍ତୁ କୁମ୍ଭୀରଟି ଧୀରେ ଧୀରେ ତା ପାଟି ଭିତରକୁ ତାର ହାତୀର ପାଦଟିକୁ ଟାଣି ନେଉଥାଏ। କୁମ୍ଭୀର କବଳରୁ ରକ୍ଷା କରିବା ପାଇଁ ହାତୀଟି ବହୁତ ଚେଷ୍ଟା କରୁଥାଏ। ବହୁତ ସମୟ ଚେଷ୍ଟା କଲା, ବହୁତ ସମୟ ସେ ତାର ଶରୀରର ସମସ୍ତ ବଳ ଖର୍ଚ୍ଚ କରିଦେଲା, ତଥାପି ସେ ଅସହାୟ ହେଇପଡ଼ିଲା, ଦୁର୍ବଳ ହେଇପଡ଼ିଲା, କିନ୍ତୁ ସେ କୁମ୍ଭୀର କବଳରୁ ବଞ୍ଚି ପାରିଲା ନାହିଁ। ହଠାତ୍ ଲକ୍ଷ୍ୟ କଲା ପୋଖରୀରେ ସୁନ୍ଦର ପଦ୍ମଟିଏ ଫୁଟିଛି। ତାପରେ ସେ ପଦ୍ମଟିକୁ ତୋଳି ଶୁଣ୍ଢରେ ପ୍ରଭୁଙ୍କୁ ଟେକିଦେଲା। ମନେ ପଡ଼ିଗଲା ତାର ପ୍ରଭୁଙ୍କ କଥା, ତ ଶେଷ ବେଳରେ କେବଳ ଭଗବାନ ହିଁ ରକ୍ଷା କରିପାରିବେ। ତେଣୁ ସେ ଶୁଣ୍ଢରେ ପଦ୍ମ ଫୁଲଟିକୁ ଧରି ଭଗବାନଙ୍କୁ ଅର୍ପଣ କଲା। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ ଆଉ ମନେ ମନେ ହାତୀ କହୁଥାଏ,
ଦୟା କରୋ ହରି ନାରାୟଣ, କରୁଣା ସାଗର ନାରାୟଣ, ପଙ୍କଜ ନୟନ ପନ୍ନଗ ଶୟନ, ପଙ୍କଜ ନୟନ ପନ୍ନଗ ଶୟନ, ଶ୍ରୀ ବାସୁଦେବା ନାରାୟଣ, ପାପ ବିନାଶ ପ୍ରଶାନ୍ତି ବାସ, ପରତିପୁରୀ ସାଇ ନାରାୟଣ, ପରମାନନ୍ଦ ନାରାୟଣ, ପରମାନନ୍ଦ ନାରାୟଣ।
ଏତିକି ବେଳେ ଗଜ ଚିନ୍ତା କରୁଛି,
ହେ ମହାପ୍ରଭୁ, ହେ ନାରାୟଣ, ହେ ପଙ୍କଜ ନେତ୍ର, ହେ ନାଗେନ୍ଦ୍ର ଶୟନ, ମୋତେ ଟିକେ କୁମ୍ଭୀର କବଳରୁ ଉଦ୍ଧାର କରନ୍ତନି? କେତେ କେତେ ବିପଦରୁ କାହାକୁ ଉଦ୍ଧାର କରିଛି ମହାପ୍ରଭୁ, ମୋତେ ଆଜି ଟିକେ କୁମ୍ଭୀର କବଳରୁ ଉଦ୍ଧାର କରନ୍ତନି? ଆଉ ତମେ ଯଦି ଉଦ୍ଧାର ନ କରିବ, ଏତେ ବଡ଼ ବିପଦରୁ ମୋତେ କିଏ ଉଦ୍ଧାର କରିବ ମହାପ୍ରଭୁ? ହେ ବିଷ୍ଣୁ ଭଗବାନ, ମୋତେ ଟିକେ ଉଦ୍ଧାର କର।
ହାତୀର ଏମିତି ବିନମ୍ର ପ୍ରାର୍ଥନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ଟୋପା ଆଖିର ଲୁହ ଝରେଇ ମହାପ୍ରଭୁଙ୍କୁ ଯେତେବେଳେ ପଦ୍ମ ଫୁଲଟି ହାତୀ ଟେକିଦେଲା, ସ୍ୱୟଂ ଭଗବାନ ବିଷ୍ଣୁ ଗଜର ଚିତ୍କାର ସହି ନପାରି ଗରୁଡ଼ ବାହନକୁ ସାଥିରେ ନେଇ ଆସିଲେ। ପ୍ରଭୁ ଚକ୍ର ଦ୍ୱାରା କୁମ୍ଭୀରକୁ ନାଶ କରି ଗଜକୁ ଉଦ୍ଧାରଣ କରିଥିଲେ ସେଦିନ।
ଆଉ ମହାପ୍ରଭୁ ସେଦିନ ଗଜକୁ ନେଇଯାଇଥିଲେ ସାଥିରେ ବୈକୁଣ୍ଠକୁ। ବୈକୁଣ୍ଠକୁ ପ୍ରାପ୍ତ ହେଇଥିଲେ ଗଜରାଜ ସେଦିନ। ଏବଂ କୁମ୍ଭୀର ଯେତେବେଳେ ପଚାରିଲା, ମହାପ୍ରଭୁ,
ମୋତେ ତ ଆପଣ ଚକ୍ରପେଶୀ ବଧ କଲେ, ମୁଁ ବା କଣ ଅପରାଧ କରିଥିଲି? ମୁଁ ମୋର ଖାଦ୍ୟ ଭାବି ତାକୁ ଧରିଥିଲି, କିନ୍ତୁ ମୁଁ ତ କିଛି ଭୁଲ କରିନଥିଲି ମହାପ୍ରଭୁ।
ସେଇଠି ବିଷ୍ଣୁ ମହାପ୍ରଭୁ କହିଥିଲେ କୁମ୍ଭୀରକୁ, ଆରେ ତୋର ଦୁର୍ବୁଦ୍ଧି ହେଇଗଲା, ଭକ୍ତର ପାଦ ଧରିଛୁ। କୁମ୍ଭୀର ମଧ୍ୟ ଉଦ୍ଧାର ହେଇଯାଇଥିଲା ମହାପ୍ରଭୁଙ୍କ କୃପାରୁ।
ହଁ ସାଙ୍ଗମାନେ, ଆଜିର କାହାଣୀରୁ ଆମେ ବହୁତ କିଛି କଥା ଶିଖିଲେ। ଗୋଟିଏ କଥା ହେଉଛି, ଆମେ କେତେବେଳେ ନିଜର ଗର୍ବ ଅହଙ୍କାର ଦେଖେଇବା ନାହିଁ। ବାହୁବଳ, ଅର୍ଥବଳ, ଧନବଳ, ଜନବଳ କେତେବେଳେ ବି ଆମେ କାହାକୁ ପାଖରେ ଦେଖେଇବା ନାହିଁ। କାହିଁକି ନା ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ମାଙ୍କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମିଷାତ କାଳ ସର୍ବମ। ଭଗବାନ କେତେବେଳେ ଆମକୁ ସବୁକିଛି ନିଃସ୍ୱ କରିଦେବେ। ଆଜି ଯିଏ ଧନୀ କାଲି ସେ ଗରିବ, ଆଜି ଯିଏ ଅମୀର କାଲି ସେ ଫକୀର, ତା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ତେବେ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ନିଜକୁ ଖାପ ଖୁଆଇ ଚଳିବା ହିଁ ମଣିଷ ପଣିଆ। ଦ୍ୱିତୀୟ କଥା, ଯେତେବେଳେ ଆମେ ବିପଦରେ ପଡ଼ୁଛେ, ଯେତେବେଳେ କୌଣସି ଅସୁବିଧାରେ ପଡ଼ୁଛେ, ଅଡ଼ୁଆରେ ପଡ଼ୁଛେ, କେବଳ ଭଗବାନଙ୍କର ନାମ, କେବଳ ହରିନାମ, କେବଳ ବିଭୁ ନାମ ହିଁ ଉଚ୍ଚାରଣ କରନ୍ତୁ, କେବଳ ପ୍ରଭୁଙ୍କ ସ୍ମରଣ କରନ୍ତୁ, ଦେଖିବେ ସବୁ ବିପଦ କୁଆଡ଼େ ଦୂରେଇ ଯିବ। ନିଶ୍ଚିତ କଥା, ଯିଏ ଭଗବାନଙ୍କୁ ହୃଦୟ ସହକାରେ ଡାକିଛି, ଯିଏ ଭଗବାନଙ୍କୁ ଭକ୍ତି ସହକାରେ ଡାକିଛି, ଭଗବାନ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରିବେ। ତାହା ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ତେବେ ଆଜି ପାଇଁ ଏତିକି। ଆଉ ଥରେ ଆସିବା ଆଉ ଏକ ସୁନ୍ଦର କାହାଣୀ ନେଇ। ରହୁଛି, ଜୟ ଜଗନ୍ନାଥ।